ଜିଜାବାଇ ଅଳ୍ପ ବୟସରୁ, କୁନି ବୟସରୁ, ଛୋଟ ବୟସରୁ ସେ ପ୍ରତିଦିନ ମନ୍ଦିର ଯାଆନ୍ତି। ଯେତେବେଳେ ସେ ପ୍ରତିଦିନ ମନ୍ଦିର ଯାଆନ୍ତି, ଛୋଟ ପିଲା ନା, ମନ୍ଦିର ଯାଆନ୍ତି, ମନ୍ଦିର ଯାଇକି ପହଞ୍ଚି ଯାଆନ୍ତି। ଆଉ ମନ୍ଦିରର ପରିସର ଦେଖନ୍ତି ବହୁତ ଅପରିଷ୍କାର, ଅପରିଚ୍ଛନ୍ନ, ପାନ ଛେପ ପକାଯାଉଛି ଏବଂ ସେ ପାନ ଛେପ ଯିଏ ପକଉଛି ତାକୁ ଦେଖିଲେ ତ ତାର ଯିଏ ପକଉଛି ତାର ବିରୋଧ ଆଚରଣ କରିବା ପାଇଁ ସେ ପ୍ରଚେଷ୍ଟା କଲେ। କାହିଁକି ସେ ପକଉଛି, କ'ଣ ପାଇଁ ସେ ପକଉଛି, କାହିଁକି ସେ ଏଠି ଅପରିଷ୍କାର କରୁଛି? ପ୍ରଥମ ଜୀବନ ଗୋଟେ ସଂଗ୍ରାମ ସୃଷ୍ଟି ହେଲା ଏବଂ ସେ ସଂଗ୍ରାମ ଯେତେବେଳେ ସୃଷ୍ଟି ହେଲା, ପ୍ରତିଟି ଝିଅମାନେ ତାଙ୍କ ମା ମାନଙ୍କ ପାଖରେ ଆସି କହିଲେ। ସେ ମଧ୍ୟ ଆସି ତାଙ୍କ ମା ପାଖରେ ଆସି କହିଲେ, ମା ଜାଣିଛ କ'ଣ ହେଇଛି? ନା ମୁଁ ଏମିତି ଯାଇଥିଲି ମନ୍ଦିର, ଏମିତି ଏମିତି ହେଲା, ଜଣେ ପକେଇଛନ୍ତି। ହଁ ହଁ କହିକି ତାଙ୍କ କଥାକୁ ଆଭଏଡ଼ କରିଦେଲେ। ସେ ଛୋଟ ଛୁଆର କଥାକୁ ଗୁରୁତ୍ୱ ଦେଲେନି। ତାପରେ ତାଙ୍କ ବାପାଙ୍କ ପାଖରେ କହିଲେ, ବାପା ମଧ୍ୟ ସେ କଥାକୁ ଗୁରୁତ୍ୱ ଦେଲେନି। କାହିଁକି ନା ସେତେବେଳେ ଭାରତବର୍ଷରେ ମୁସଲିମ ଶାସନ ଚାଲିଥିଲା ଆଉ ସିଏ ଅପରିଷ୍କାର, ସେ ମନ୍ଦିରରେ ଯିଏ ଅପରିଷ୍କାର କରିଥିଲେ, ପାନ ଛେପ ପକେଇଥିଲେ, ଯାହାଙ୍କୁ ଜିଜାବାଇ ଦେଖିଥିଲେ, ସିଏ ହେଉଛନ୍ତି ଜଣେ ମୁସଲିମ। ତ ତେଣୁକରି କାହାର ସାହସ ହେଲାନି ବିରୋଧ କରିବା ପାଇଁ ଏବଂ କାହାର ସାହସ ହେଲାନି ତାଙ୍କର ବିରୋଧର ସ୍ୱର ଉତ୍ତୋଳନ କରିବା ପାଇଁ। ଛୁଆଟିର କଥାକୁ ମା ଶୁଣିପାରିଲେନି କି ବାପା ମଧ୍ୟ ତାର ପ୍ରତିବାଦ କରିପାରିଲେନି। ଛୁଆଟି ଧୀରେ ଧୀରେ ବଡ଼ ହେଲା, ଧୀରେ ଧୀରେ ବଡ଼ ହେଲା। ତା ମନ ଭିତରେ ସଂଗ୍ରାମ ଅଛି, ସମାଧାନ କରିବାର ସଂଗ୍ରାମ, ଗୋଟେ ସତ୍ ପଥ ଦେଖାଇବାର ସଂଗ୍ରାମ, ଗୋଟିଏ ଭଲ କଥାକୁ ଉତ୍ତୋଳନ କରିବାର ସଂଗ୍ରାମ। ଧୀରେ ଧୀରେ ଏଇ ଯୋଉ ସଂକଳ୍ପ, ଏଇ ଯୋଉ ସଂଗ୍ରାମ ତାଙ୍କ ମନ ଭିତରେ ଜାଗି ଉଠୁଥାଏ। ବଡ଼ ହେଲେ ଜିଜାବାଇ, ବିବାହ ଘର କଲେ। ବିବାହ ଘର ହେବା ପରେ ପୁଣି ତାର ଆଉ ଜଣେ ନିଜର ଲୋକ ଆସିଲେ, ସେ ହେଉଛନ୍ତି ତାଙ୍କ ସ୍ୱାମୀ। ସ୍ୱାମୀଙ୍କ ପାଖରେ ବି କହିଲେ ଯେ ମୁଁ ଗୋଟେ ପିଲାବେଳେ ମନ୍ଦିରକୁ ଯାଇଥିଲି, ଏମିତି ଏମିତି କଥା ହେଇଛି, ସେ ଅପରିଷ୍କାର କରିଥିଲେ, ମୁଁ କିନ୍ତୁ ଚାହୁଁଛି ତାଙ୍କର ବିରୋଧ ଆଚରଣ କରିବା ପାଇଁ, ଯେମିତି କୌଣସି ମନ୍ଦିର ଅପରିଷ୍କାର ନ ରହିବ, ପରିବେଶ ସୁରକ୍ଷିତ ରହିବ, କଥା ଚିନ୍ତା କଲେ। ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ କଥାକୁ ଶୁଣିପାରିଲେନି, ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ କଥାକୁ ରକ୍ଷା କରିପାରିଲେନି। କିନ୍ତୁ ଜିଜାବାଇ ଗୋଟେ କଥା ଚିନ୍ତା କଲେ, କହିଲେ ମୋ କଥାକୁ ମୋ ମା ଶୁଣିଲେନି, ବାପା ଶୁଣିଲେନି କିମ୍ବା ସ୍ୱାମୀ ମଧ୍ୟ ଶୁଣିଲେନି। ତାପରେ ସେ ଚିନ୍ତା କଲେ, ମୋ ନିଜ ଭିତରୁ ମୁଁ ଏଭଳି ଏକ ସନ୍ତାନଟି ଜନ୍ମ ଦେବି ଏବଂ ଏଭଳି ସଂସ୍କାର ଦେବି ଯେଭଳି ମୋର ଆଶା, ମୋର ଆକାଂକ୍ଷା ଏବଂ ମୋର ସ୍ୱପ୍ନ ପୂରଣ କରିବ। ଗୋଟେ ଛୁଆଟିକୁ ଜନ୍ମ ଦେଲେ, ସେ ଛୁଆଟିକୁ ଛୋଟବେଳୁ ଏମିତି ସଂସ୍କାର ଦେଲେ, ଆପଣ ଜାଣିଥିବେ, ସମସ୍ତେ ଶୁଣିଥିବେ, ଯାହାଙ୍କର ଇତିହାସ ପଢ଼ିଥିବେ ଏବଂ ଯୁବପିଢ଼ିମାନେ ପଢ଼ିବା ଦରକାର ମଧ୍ୟ। ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଛତ୍ରପତି ଶିବାଜୀ। ଯୋଉ ଛତ୍ରପତି ଶିବାଜୀ ସମ୍ରାଟ ଥିଲେ, ପ୍ରତିଟି ରାଜାମାନଙ୍କୁ ହରେଇ ପାରିଥିଲେ, ତାଙ୍କ ପାଖରେ ଅମାପ ସାମର୍ଥ୍ୟ ଥିଲା। ରାଜା ତ ସବୁ ରାଜା ହରେଇଛନ୍ତି, ସବୁ ରାଜା କିଛି ନା କିଛି ଧନକୁ, ସମ୍ପତ୍ତିକୁ ବଢ଼େଇଛନ୍ତି, ରାଜ୍ୟକୁ ବଢ଼େଇଛନ୍ତି। କିନ୍ତୁ ଏଇ ଯୋଉ ରାଜା ଛତ୍ରପତି ଶିବାଜୀ ତାଙ୍କର ମାର ସ୍ୱପ୍ନକୁ ପୂରଣ କରିଥିଲେ, ତାଙ୍କ ମାଙ୍କର ସ୍ୱପ୍ନକୁ ପୂରଣ କରିଥିଲେ। ଖାଲି ସେତିକି ନୁହଁ, ମାଙ୍କର ଶିକ୍ଷା ସଂସ୍କାର ଏମିତି ଥିଲା, ଯୋଉ ରାଜ୍ୟକୁ ଯାଉଥିଲେ ଧନ ସମ୍ପତ୍ତି ଦେଖିବେ, ଯୋଉ ରାଜାମାନେ ଧନ ସମ୍ପତ୍ତି ଏବଂ ତାଙ୍କର ରାଣୀ କିମ୍ବା ତାଙ୍କର କନ୍ୟା ଥିବ ଉଠେଇ ଆଣୁଥିବେ। କିନ୍ତୁ ଇଏ ଯୋଉ ଛତ୍ରପତି ଶିବାଜୀ ଥିଲେ, ଇଏ ଯେକୌଣସି ରାଜ୍ୟକୁ ମାନେ ଜିତି ଯାଉଥିଲେ, ସେଠି ଯଦି କୌଣସି ନାରୀ, କୌଣସି କନ୍ୟାଙ୍କୁ ଦେଖୁଥିଲେ, ରାଣୀକୁ ଦେଖୁଥିଲେ, ସେ ତାଙ୍କ ହାତ ଯୋଡ଼ି ଦେଉଥିଲେ ଏବଂ ମନେ ମନେ ଦେଖନ୍ତୁ ମନ ଚିନ୍ତା ନା କେତେ ଶୁଦ୍ଧ। ମା ଶିକ୍ଷା ଦେଇଛନ୍ତି, ମାର ଶିକ୍ଷା ଦ୍ୱାରା ତାଙ୍କ ମନ, ତାଙ୍କ ଭାବ ଦ୍ୱାରା ଏତେ ଶୁଦ୍ଧ ହେଇଯାଇଛି। ସେ ଭାବନ୍ତି କ'ଣ ନା ଯଦି ଇଏ ମୋର ମା ହେଇଥାନ୍ତେ ତାହେଲେ ମୁଁ ଆହୁରି କେଡ଼େ ସୁନ୍ଦର ଦେଖାଇଥାନ୍ତି। ମାନେ ସୁନ୍ଦର ନାରୀକୁ ଦେଖିଲେ ସେ ଭାବନ୍ତି ଯଦି ୟା ଠାରୁ, ୟା ଗର୍ଭରୁ ଯଦି ମୁଁ ଜନ୍ମ ହେଇଥାନ୍ତି ତାହେଲେ ଆହୁରି କେତେ ମୁଁ କ'ଣ ସୁନ୍ଦର ଦେଖାଯାଇଥାନ୍ତି। ସେ ସୁନ୍ଦରତାକୁ ବିକଳାଙ୍ଗ କରୁନଥିଲେ, ସେ ସୁନ୍ଦରତାକୁ ନିଜ ଜୀବନକୁ ଆଣୁଥିଲେ ଏବଂ ନିଜ ଜୀବନକୁ ଜଣେ ପୁତ୍ର ଭଳି ସଜାଉଥିଲେ। ଆଉ ସେଇଥିପାଇଁ ତ ସେ ସେବକ ଆପଣ।